ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ଅନେକାଂଶରେ ମୋତେ ସାଥ ଦେଇଛନ୍ତି, ଆଉ ଅନେକ ଲୋକ ମଧ୍ୟ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ମୁଁ ସେଥିପାଇଁ ତାଙ୍କର ମନର କ୍ଷୋଭଟାକୁ ଦୂର କରିବା ପାଇଁ ମୁଁ ସେମାନଙ୍କୁ କ୍ଷମା ମାଗୁଛି ଯେ ମୁଁ ଗଲତି ୱେରେ ଯାଇଛି ପ୍ରକୃତରେ, କିନ୍ତୁ ପ୍ରକୃତରେ ମୋର ଅଧିକାର ରହିଛି ସେଥିପାଇଁ ଦାବି କରିବାର ମୋର ଆଞ୍ଚଳିକ ସମସ୍ୟା। ନାଇଁ, ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି।
ଆଉ ଗୋଟେ କଥା, ଭୟ ଲାଗୁଛି କି ଏବେ ଜୀବନ
ଆଉ ଜିଲ୍ଲାପାଳ ସାର୍ଙ୍କୁ ମୁଁ କ୍ଷମା ମାଗିବି ଯେ ସାର୍ଙ୍କର ମୁଁ ପାଣ୍ଡିଆନ ସାର୍ଙ୍କୁ ଅସମ୍ମାନିତ କରିବାକୁ ଯାଉଥିଲା ବେଳେ ଜିଲ୍ଲାପାଳ ସାର୍ଙ୍କ ଉପରେ ପଡ଼ିଛି, ସେଥିପାଇଁ ମୁଁ ଅଜାଣତରେ ଏଇଟା ହେଇଛି, ଭୁଲ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି।
ଆପଣ କିନ୍ତୁ ସକାଳୁ ପ୍ରସ୍ତୁତ ହେଇକି ଯାଇଥିଲେ ଯେ ମୁଁ ପାଣ୍ଡିଆନଙ୍କ ସାର୍ଙ୍କୁ ପ୍ରତିବାଦ କରିବି।
ନିଶ୍ଚିତ।
କିନ୍ତୁ ଜିଲ୍ଲାପାଳ
ସେ ଭିତରେ ଆକସ୍ମିକ ପଳେଇ ଆସିଛନ୍ତି, ଯେହେତୁ ପାଖରେ ଥିଲେ ସେଠି ତାଙ୍କ କର୍ଡନ ଭିତରେ।
ସେଥିପାଇଁ କ୍ଷମା।
ଆଜ୍ଞା, ହଁ, ସମସ୍ୟା ଉପରେ ବିଧାୟକ ଅବଗତ ଅଛନ୍ତି, ସ୍ଥାନୀୟ ପ୍ରତିନିଧି ମଧ୍ୟ, ଅନ୍ୟାନ୍ୟ ପ୍ରତିନିଧିମାନେ ଅବଗତ ଅଛନ୍ତି। ସେମାନଙ୍କୁ ଆମେ ବାରମ୍ବାର ଜଣେଇଛୁ ଏଇସବୁ ସମସ୍ୟା ଉପରେ। ଆଉ ମଝିରେ ମଧ୍ୟ କଥାବାର୍ତ୍ତା ହେଇଥିଲା ବିଧାୟକ ମହାଶୟଙ୍କ ସହିତ। ସେ ବି କହିଥିଲେ ଯେ ST plant ଗଠନ ପାଇଁକା ପ୍ରତିଶ୍ରୁତି ସରକାର ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ ଯେହେତୁ ନ ହେଇପାରୁଛି ଏପର୍ଯ୍ୟନ୍ତ, ଆମେ ସମସ୍ୟା ଉପଭୋଗ କରୁଛୁ। ଆଉ ତେଣୁ ଏଥିମଧ୍ୟରେ ଆମ ସରକାରଙ୍କ ପାଖରେ ଦାବି କରିବାର ଅଧିକାର ରହିଛି ବା ପ୍ରତିବାଦ କରିବାର ଅଧିକାର ରହିଛି।
ଜୀବନ ପ୍ରତି ବିପଦ ଅଛି ବୋଲି ଭାବୁଛନ୍ତି କି?
ନାଇଁ, ସେମିତି ଜୀବନ ପ୍ରତି ବିପଦ ତ ମୁଁ କହିପାରିବିନି। ମୁଁ ସମାଜ ପାଇଁ ଲଢ଼େଇ କରୁଛି। ଯଦି ସମାଜ ପାଇଁ ଲଢ଼େଇ କରୁ କରୁ ମୋତେ ଯଦି କିଏ ବି ବିପଦ ଭିତରକୁ ଟାଣିନିଏ ବା ବିପଦ ଆଣି ପହଞ୍ଚାଏ, ମୁଁ ସେଥିପାଇଁ ଦୁଃଖିତ ଅନୁଭବ କରିବିନି। କାହିଁକିନା ମୁଁ ସମସ୍ତ ରାଜ୍ୟବାସୀଙ୍କ ପାଇଁ ହଉ ବା ମୋ ଅଞ୍ଚଳବାସୀଙ୍କ ପାଇଁ ମୁଁ ଲଢ଼େଇ କରୁଛି, ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରୁଛି। ସାଧାରଣ ଜନତାର ଦାବି ଇଏ, ମୋର ଦାବି ନୁହେଁ। ତେଣୁ ସମସ୍ତେ ଏହାକୁ ସ୍ୱୀକାର କରି।